ନବ ଦାସଙ୍କୁ କାହିଁକି ଗୁଳି କରି ହତ୍ୟା କଲା ଗୋପାଳ ଦାସ? ଦିନେରୁ ଦୁଇ ଦିନ ମଧ୍ୟରେ ହେବ ପର୍ଦ୍ଦାଫାଶ। ମର୍ଡର ମୋଟିଭ୍ କହିବ କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ସଂସ୍ଥା ଦାଖଲ କରିବ ପ୍ରାଥମିକ ଚାର୍ଜସିଟ୍। ଯୋଜନାବଦ୍ଧ ଭାବେ ନବ ଦାସଙ୍କୁ ଗୁଳି କରିଥିଲା ଗୋପାଳ। ତେବେ ବ୍ୟକ୍ତିଗତ କାରଣ ଏବଂ ପୁରୁଣା ଝଗଡ଼ାରୁ ତାଙ୍କୁ ହତ୍ୟା କରିଥିଲା। ଏହାକୁ ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିବ ବୋଲି ସୂଚନା ମିଳିଛି। ଏହାସହ ନାର୍କୋଟେଷ୍ଟ ରିପୋର୍ଟ ମଧ୍ୟ ଦାଖଲ କରିବ କ୍ରାଇମବ୍ରାଞ୍ଚ। ତେବେ ସୂଚନା ମୁତାବକ ଦୁଇଟି ମୁଖ୍ୟ କାରଣ ରହିଛି। ପ୍ରଥମଟି ହେଲା ବ୍ୟକ୍ତିଗତ କାରଣ ଏବଂ ଅନ୍ୟଟି ହେଲା ପୁରୁଣା ଝଗଡ଼ା। ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିବା ସ୍ୱୀକାର କରିସାରିଛି ଗୋପାଳ ଦାସ। ହତ୍ୟାର କାରଣ ମଧ୍ୟ କହିସାରିଛି ଅଭିଯୁକ୍ତ। ବ୍ୟକ୍ତିଗତ କାରଣ ପାଇଁ ସେ ଗୁଳି ମାରିଥିବା କହିଛି। ଅହମ୍ମଦାବାଦର ଡିଏଫ୍ଏସ୍ଏସ୍ରେ ନାର୍କୋ ଓ ପଲିଗ୍ରାଫ ଟେଷ୍ଟରେ ମଧ୍ୟ ଏ କଥାକୁ ସେ ସ୍ୱୀକାର କରିସାରିଛି। ତେବେ କେମିତି ହତ୍ୟା କରିଥିଲା, ଏହାର ଡେମୋ ମଧ୍ୟ ଦେଖାଇଛି ଗୋପାଳ। ଜାନୁଆରୀ 29 ତାରିଖରେ ହୋଇଥିଲା ଏହି ହତ୍ୟାକାଣ୍ଡ। 120 ଦିନ ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଦାଖଲର ନିୟମ ରହିଛି। Bureau report, News SN Odia.